ଭଲ ପାଆନ୍ତି, ତାକୁ ବାହା ହେବାକୁ ଚାହାନ୍ତି। ହଁ ବର୍ଷା।
ଏ ବର୍ଷା।
ମୋ ବୋଉ କହୁଥିଲା, ମୋ ବାପା ଅତି ଶ୍ରଦ୍ଧାରେ ମୋ ନାଁ ଦେଇଥିଲେ ବର୍ଷା। ହେଲେ ସେ କଣ ଜାଣିଥିଲେ, ତାଙ୍କ ନାମକରଣକୁ ସାର୍ଥକ କରିବାକୁ ଯାଇ ଆକାଶର କଳା ମେଘଟା ଅସମୟରେ ଭାସି ଆସି ନଈ ସାଙ୍ଗରେ ମିଶିଯିବ ବୋଲି।
ବର୍ଷା। ମଉସା, କୁହନ୍ତୁ ମଉସା, କୁହନ୍ତୁ। ମୋ ଭଉଣୀର ଭବିଷ୍ୟତଟାକୁ ଗୋଟେ ମରିଲା ନଈର ସୁଅରେ ଭସାଇ ଦେଲେ। ସିଏ ଏବେ କାହାର ହବ, ନାର ନା ନାଉରୀର?
ବର୍ଷାର ଏମିତି ଅବସ୍ଥା ପାଇଁ ଦାୟୀ ହଉଛୁ ଆମେ। ଯାଅ, ଖୋଜ, ଖୋଜ ମୋ ପୁଅକୁ। ଯୋଉଠି ଥିବ ତା ହାତ ଗୋଡ଼ ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଇ ଆସ ଏଠିକି। ତମ ରାଗ ସୁଝା ପାଇଁ ମାରିଦିଅ ପଛେ ତାକୁ, ହେଲେ ଆମକୁ ଦୋଷୀ କରନି। ଆମକୁ ଦୋଷୀ କଲେ ଆମେ ବୁଢା ବୁଢୀ ଦିଟା ମରିଯିବୁ, ମରିଯିବୁ ଆମେ।
ନାଇଁ ଭାଇ, ନାଇଁ। ଏଥିରେ ମୋ ଶାଶୁ ଶ୍ୱଶୁରଙ୍କର କିଛି ବି ଦୋଷ ନାହିଁ ଭାଇ, କିଛି ବି ଦୋଷ ନାହିଁ।
ହ୍ୟାଲୋ ହେ, ତୁ ତ ହୁଣ୍ଡିଟା, ତୁ କିଛି ବୁଝି ପାରୁନୁ। ହେଲେ ମୁଁ ଆଜି ଠିକ ବୁଝୁଛି, ଏସବୁ ପଛରେ ଏଇମାନଙ୍କର ଗୋଟେ ଗୋଟେ ଚାଲ। ଏମାନେ ଠିକ ଜାଣିଥିଲେ ତାଙ୍କ ପୁଅ ଆଉ ଗୋଟେ ଝିଅକୁ ଭଲ ପାଉଛି।
ବିଜୟ।
ଆଉ ସେଇଥିପାଇଁ ତୋ ଭଳି ଗୋଟେ ସରଳ ନିରୀହ ନଚଣି ଝିଅକୁ ବିବାହ କରି ଏ ଘରକୁ ବୋହୂ କରି ଆଣିଲେ, ଆଉ ତାଙ୍କ ପୁଅକୁ ବାହାରକୁ ବାହାର କରିଦେଇ ଆଉ ଗୋଟିଏ ବୋହୂ ପାଳିଲେ। ହ୍ୟାଲୋ ଏ ବର୍ଷା, ଏମାନଙ୍କୁ ମୁଁ କେବେ ଛାଡ଼ିବିନି, ମନେ ରଖ। ସମସ୍ତଙ୍କୁ ମୁଁ କୋର୍ଟ କାଠଗଡ଼ା ପର୍ଯ୍ୟନ୍ତ ଟାଣି ନେବି, ଆଉ ଦରକାର ପଡ଼ିଲେ ତମକୁ ମର୍ଡର କରିବି, ମର୍ଡର।
ବିଜୟ, ବିଜୟ, ବିଜୟ।
ଭାଇ।
ଆପଣ ତ ଆପଣଙ୍କ ଭଉଣୀଙ୍କ ପାଖରୁ ସବୁ ସିଧା ସିଧା କଥା ଶୁଣିଛନ୍ତି। ଆପଣ ଏଠି ଯୁକ୍ତି ନ କରି ଆପଣଙ୍କ ବାଟରେ ଆପଣ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ଏଠୁ।
ଚାଲିଯିବି ନିଶ୍ଚୟ। ମୋ ଭଉଣୀର ସବୁ କଥା ଶୁଣି ସାରିଲା ପରେ ମୁଁ ନିଶ୍ଚୟ ଚାଲିଯିବି। ହେଲେ ଗଲା ପୂର୍ବରୁ ତମମାନଙ୍କୁ ସବୁ ଗୋଟେ ଗୋଟେ କଥା କହିଦେଇ ଯାଉଛି। ମୋ ଭଉଣୀ ଏଠି ଯେମିତି କାନ୍ଦିକି ଲୁହ ଝରଉଛି, ସମୟ ଆସିବ ତମେ ମାନେ ସବୁ ସେ ଲୁହ ବଦଳରେ ଲହୁ ଝରେଇବ, ଲହୁ। ଚାଲ, ମୁଁ ଏମାନଙ୍କ ବିରୁଦ୍ଧରେ ଏଫଆଇଆର ଦେବି। ପୋଲିସ ଷ୍ଟେସନ ଚାଲ ଯିବା।
ମୋ ଭାଇର ଭୁଲ ପାଇଁ ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି। ଆପଣ ତାକୁ କ୍ଷମା କରିଦେବେ।
କ୍ଷମା ତୁ କଣ ମାଗୁଛୁ? ବରଂ ତତେ ଆମେ କ୍ଷମା ମାଗିବା କଥା, ତୋ ଗୋଡ଼ ତଳେ ପଡ଼ିଯିବା କଥା। କାହିଁକି ନା ଆମ ଘରର ମାନ ସମ୍ମାନ ତୁ ରକ୍ଷା କରିଦେଇଛୁ। ସତ କହୁଛି ନା ବର୍ଷା, ଏ ତୋତେ ନା ମୋ ମାଣ ଖଟୁଳିରେ ରଖି ମାଣ ଠାକୁରାଣୀ କରି ପୂଜା କରିବି, ମାଣ ଠାକୁରାଣୀ କରି ପୂଜା କରିବି। ଛାଡ଼ ସେସବୁ କଥା। ମିନି, ଆଉ ଠିଆ କାହିଁକି? ଆ, ମନ୍ଦିର ଯିବା, ଆ। ଭାଉଜ, ତମେ ମାନବୀ ନୁହଁ ଭାଉଜ, ତମେ ହଉଛ ଦେବୀ, ଦେବୀ ମା, ତମେ ଦେବୀ ମା।
ଆଜି ତା ମୁଣ୍ଡଟାକୁ ତମ ପାଦ ତଳେ ଦେଇ ଦଉଛି ବୋଉ। ତମେ ଆଉ ଥରେ ଭାଇ ନୂଆ ସଂସାର କର, ଏତିକି ମୋର ଆଶୀର୍ବାଦ।
ବାପା ଆଶୀର୍ବାଦ କରି ଗଲେ ମୋ ହସ ଖୁସି ଜୀବନରେ ପୁଣି ଥରେ ହସ ଖୁସି ଫେରି ଆସେ। ହେଲେ କେମିତି? ସ୍ୱୟଂ ରାମଚନ୍ଦ୍ର ପରା ମା ସୀତାଙ୍କୁ ବନବାସର ଆଦେଶ ଦେଇ ସାରିଛନ୍ତି। ବାପା ମତେ ଗୋଟାଏ କଥା ଭୁଲି ଯାଇଛନ୍ତି, ମୋ ନାଁଟା ବର୍ଷା ବୋଲି, ବର୍ଷା ବୋଲି, ମୋ ନାଁଟା ବର୍ଷା ବୋଲି।
ଆରେ ଭାଉଜ, ତମେ କାନ୍ଦୁଛ କାହିଁକି? କଣ ହେଇଛି?
କାନ୍ଦିବା ପାଇଁ ପରା ଏ ବର୍ଷାର ଜନ୍ମ।
ଆରେ ଜମା କାନ୍ଦନି, ମୋଟେ କାନ୍ଦନି। କାହିଁକି କାନ୍ଦିବ ନା? ସତରେ ଭାଉଜ, ତମେ ଏତେ ସୁନ୍ଦର ଯେ ତମର ଏ ସୁନ୍ଦର ଆଖି କି ଏ ଲୁହଟା ଜମା ଭଲ ମାନୁନି। ମୋ ଭାଇ ସେଇଟା ହୁଣ୍ଡାଟା, ତମର ଏ ସୁନ୍ଦର ଆଖି ଦିଟାକୁ ଯଦି ସେ ଦେଖିଥାନ୍ତା, ସେ ତମକୁ ଛାଡ଼ି ଯାଇଥାନ୍ତା। ମୋଟୁରୁ ନୁହଁ। ଭାଉଜ, ମୁଁ ଗୋଟେ କଥା କହିଥାନ୍ତି, କାହିଁକିନା ତମେ ଯଦି କିଛି ଖରାପ ନ ଭାବ, ମୁଁ ଏମିତି କାମ କରନ୍ତି ଯେ ତମ ଜୀବନରେ ବର୍ଷା ଆଉ ବର୍ଷା ଆଉ ଫଗୁଣର ରଙ୍ଗ। କଣଟା କରିବି ମୁଁ ଜାଣିପାରୁନି। ଆରେ ମୁଁ ଜାଣୁଛି ପରା, ତମର ଏ ଯୌବନର କଷ୍ଟଟା ନା ତମକୁ ଭାରି ହଇରାଣ କରୁଛି। ଆରେ ତମେ ଗୋଟେ କାମ କରୁନା, ଆରେ ମୋ ଦେହରେ ଦେହଟା ଟିକେ ମିଶେଇ ଦଉନା। ଆରେ ଏତିକି କରିଦିଅ, ଆଉ ତାପରେ ଦେଖିବ ତମ ଚାରିପଟେ ବିଛେଇ ହେଇ ପଡ଼ିବ ସଜ ଫୁଟା ଗୋଲାପର ପାଖୁଡ଼ା।
ମୁଁ ସେମିତିକା ଝିଅ ନୁହେଁ ବିରାଜ। ଏମିତି ପାପ କଥା ମୋର ଦେଲେ ତମ ଦେହରେ ନିଆଁ ଲାଗିଯିବ, ନିଆଁ।
ଏ କାହିଁକି ପାପ ହବ ବା, କାହିଁକି ପାପ ହବ? ଇରେ ଆମ ସମାଜରେ କଣ ଦିଅର ଭାଉଜର ବାହାଘର ହଉନି?
ତମେ ସେ ଦିଅର ନୁହଁ କି ମୁଁ ତମ ଭାଉଜ ନୁହଁ। ମୁଁ ସେଇ ଭାଉଜ ଯିଏ ବୁଝିଛି ଭାଉଜ ହଉଛି ମା ସମାନ। ବିରାଜ, ମୋ ହାତ ଛାଡ଼ କରୁଛି ବିରାଜ। ତାର ମୁଁ ଚିତ୍କାର କରି ସମସ୍ତଙ୍କୁ ଡାକିଦେବି। ମୋ ହାତ ଛାଡ଼ ବିରାଜ କହୁଛି। ବିରାଜ।
ଆରେ ଘରେ ପରା କେହି ନାହାନ୍ତି, ଆରେ ଶୁଣିବ କିଏ? ଆସ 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 ମୋର ଭାଉଜ ରାଣୀ, ଆସ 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 ମୋର ଭାଉଜ ରାଣୀ, ଆସ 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 ମୋର